ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କେମିତି ହେବ ଭୋଟ ଗଣତି? କାଲି ଆସିବ ପୌର ଫଳାଫଳ। ସକାଳ ୮ଟାରୁ ଆରମ୍ଭ ହେବ ଗଣତି। ଜିଲ୍ଲା ପରିଷଦ ଉପସଭାପତି ଆସନ ହାତେଇଲା ବିଜେଡି। ଶଙ୍କର୍ଷଣ ପ୍ରଧାନ ହେଲେ ଉପସଭାପତି। କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯ୍ୟାତନା ନିବାରଣ ସଚେତନତା କର୍ମଶାଳା ଆୟୋଜିତ। ୨୮ରୁ ଆରମ୍ଭ ହେବ ମନରେଗା ଓ ଖାଦ୍ୟ ସୁରକ୍ଷା ସମ୍ପର୍କିତ ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର। ଏବେ ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ଭୋଟ ଗଣତି। ଶନିବାର ଦିନ ସକାଳ ୮ଟାରୁ ଆରମ୍ଭ ହେବ ଭୋଟ ଗଣତି। ଏଥିନିମନ୍ତେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଗୋଟିଏ ରାଉଣ୍ଡରେ ଛଅଟି ଟେବୁଲର ବ୍ୟବସ୍ଥା କରାଯାଇଛି। କାଉନସିଲରଙ୍କ ପାଇଁ ତିନୋଟି ଟେବୁଲର ବ୍ୟବସ୍ଥା ହୋଇଛି। ସେହିପରି ପୌରାଧ୍ୟକ୍ଷଙ୍କ ପାଇଁ ମଧ୍ୟ ତିନୋଟି ଟେବୁଲରେ ଗଣତି ହେବ। ଗଣତି କେନ୍ଦ୍ରରେ ସିସିଟିଭି ଓ ଭିଡିଓଗ୍ରାଫି ବ୍ୟବସ୍ଥା କରାଯାଇଛି। ଏଥିସହ ଗଣତି କେନ୍ଦ୍ର ଭିତରେ ଓ ବାହାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତି ୱାର୍ଡର ଗଣତି ପରେ ଫଳାଫଳ ଘୋଷଣା କରାଯିବ। ସେହିପରି ପୌରାଧ୍ୟକ୍ଷଙ୍କ ପ୍ରତ୍ୟେକ ରାଉଣ୍ଡ ପରେ ଫଳାଫଳ ଘୋଷଣା ହେବ। ୧୭ ୱାର୍ଡ ବିଶିଷ୍ଟ ବୌଦ୍ଧ ଏନ୍ଏସିର ଗଣତି ଛଅ ରାଉଣ୍ଡରେ ସମ୍ପୂର୍ଣ୍ଣ ହୋଇଯିବ। ବୌଦ୍ଧ ପୌର ନିର୍ବାଚନରେ ୧୫,୭୧୦ ଜଣ ମତଦାତାଙ୍କ ମଧ୍ୟରୁ ୧୧,୭୬୩ ଜଣ ମତଦାତା ନିଜର ମତ ସାବ୍ୟସ୍ତ କରିଛନ୍ତି। ଅଧ୍ୟକ୍ଷ ଆସନ ପାଇଁ ଆଠ ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ନିଜ ଭାଗ୍ୟ ପରୀକ୍ଷା କରିଥିବା ବେଳେ ୧୭ଟି ୱାର୍ଡ ମେମ୍ବର ଆସନ ପାଇଁ ୪୯ ଜଣ ପ୍ରାର୍ଥୀ ରଣାଙ୍ଗନକୁ ଓହ୍ଲାଇଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ସବୁ ପୋଲିଂ ଅଫିସର୍ସଙ୍କୁ ଅନୁରୋଧ, ଆପଣ ସେଇ ସିକ୍ୱେନ୍ସ ଆପଣ ମ୍ୟାଟେରିଆଲ ଆଣିଲେ ସୁବିଧା ହେବ।
ବୌଦ୍ଧ ଜିଲ୍ଲା ପରିଷଦ ସଭାପତି ଆସନ ବିଜେଡି ହାତେଇଥିବା ବେଳେ ଜିଲ୍ଲା ପରିଷଦ ଉପସଭାପତି ଆସନ ମଧ୍ୟ ଜିତିଛି। ଆଜି ଅନୁଷ୍ଠିତ ନିର୍ବାଚନରେ ବିଜେଡି ଜିଲ୍ଲା ପରିଷଦ ଉପସଭାପତି ଆସନ ହାତେଇଛି। ବୌଦ୍ଧ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଶଙ୍କର୍ଷଣ ପ୍ରଧାନ। ୩ ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇଥିବା ଶଙ୍କର୍ଷଣ ପ୍ରଧାନ ଜିଲ୍ଲା ପରିଷଦ ଉପସଭାପତି ଆସନ ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶଙ୍କର୍ଷଣ ପ୍ରଧାନଙ୍କୁ ଜିଲ୍ଲା ପରିଷଦ ଉପସଭାପତି ଭାବେ ଘୋଷଣା କରାଯିବା ପରେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ବୌଦ୍ଧ ଓ ମନମୁଣ୍ଡାଠାରେ ଶୋଭାଯାତ୍ରାରେ ସ୍ୱାଗତ ଜଣାଇଥିଲେ। Arrow news bureau report.
ବେସରକାରୀ କର୍ମକ୍ଷେତ୍ରରେ କାର୍ଯ୍ୟରତ ମହିଳାଙ୍କୁ ଯୌନ ନିର୍ଯ୍ୟାତନା ନିବାରଣ ସମ୍ପର୍କିତ ଏକ କର୍ମଶାଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ହୋଇଅଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ ଏକ୍ସପର୍ଟ ଭାବେ ଘାସିରାମ ପଣ୍ଡା, ଅଙ୍କିତା ଶତପଥୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କର୍ମକ୍ଷେତ୍ରରେ କାର୍ଯ୍ୟରତ ମହିଳାଙ୍କୁ ଯୌନ ନିର୍ଯାତନାକୁ ନିଷେଧ କରିବା, ନିରାକରଣ କରିବା ଏବଂ ନିବାରଣ କରିବା ସହ ପ୍ରୋତ୍ସାହିତ ନ କରିବାକୁ ପରାମର୍ଶ ଦେବା ସହ ସେ ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବା ସମ୍ପର୍କରେ ବକ୍ତାମାନେ ମତ ପ୍ରଦାନ କରିଥିଲେ। କର୍ମଶାଳାରେ ବିଭିନ୍ନ ବିଭାଗର ଅଧିକାରୀ, ମହିଳା କର୍ମଚାରୀଙ୍କ ସମେତ ଅନ୍ୟ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। Arrow news bureau report. Mahatma Gandhi ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧିକାର ସମ୍ପର୍କିତ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଆସନ୍ତା 28 ତାରିଖରୁ ଆରମ୍ଭ ହେବ। ଏନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। 2021-22 ଆର୍ଥିକ ବର୍ଷରେ ହୋଇଥିବା ସମସ୍ତ ପ୍ରକଳ୍ପ ଓ ଖାଦ୍ୟ ସୁରକ୍ଷା ସହାୟତା ନେଇ ପଞ୍ଚାୟତ ସମିତି ସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହେବ। ଯଦି କୌଣସି ବ୍ୟକ୍ତିଙ୍କ ଆପତ୍ତି ଅଭିଯୋଗ ଥିଲେ ଶିବିରରେ ଅଭିଯୋଗ କଲେ ସେଗୁଡ଼ିକ ଉପରେ ବିଚାର ବିମର୍ଶ କରାଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେର କହିଛନ୍ତି। ଆଗାମୀ 28 ତାରିଖରେ ବୌଦ୍ଧ ବ୍ଲକ କାର୍ଯ୍ୟାଳୟଠାରେ, 29 ତାରିଖରେ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟଠାରେ, 30 ତାରିଖରେ କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଏହି ବ୍ଲକ ସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହେବ। ଏହି ଜନଶୁଣାଣିରେ ବହୁ ସଂଖ୍ୟାରେ ଜିଲ୍ଲାବାସୀ ଯୋଗଦାନ କରିବା ପାଇଁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଅନ୍ୟପକ୍ଷରେ ଏହି ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ନେଇ ପର୍ଯ୍ୟାପ୍ତ ପ୍ରଚାର ପ୍ରସାର କରାଯାଉନଥିବାରୁ ଏହାର ସଫଳତା ନେଇ ସନ୍ଦେହ ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀମାନେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।